ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।
ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ଅନୁପ୍ରାଣିତ ହୋଇଥିଲି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆମେ ଆଜି 1903 ମସିହାରେ ଏଇଠାରୁ ପଢ଼ିବା। 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହୋଇଥିଲା। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେହିଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ହୋଇଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ ଦୁଃଖ କଷ୍ଟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ଏବେ ତୁମେ ଏଇ ଅନୁଚ୍ଛେଦ ଗୁଡ଼ିକ ମନେ ମନେ ପଢ଼ ଆଉ କଠିନ ଶବ୍ଦ ଗୁଡ଼ିକ ବାଛିବ ଆଉ ତାହା ଓଡ଼ିଆ ଅଭିଧାନରୁ ତାର ଅର୍ଥ ସଂଗ୍ରହ କରି ପଢ଼ିବ। ମୁଁ କେତୋଟି ଅର୍ଥ ବାଛି ଦେଇଛି, ଦେଖ। ଉଦ୍ବୋଧନ। ଉଦ୍ବୋଧନ ମାନେ ସଭାରେ ଯେଉଁ ଭାଷଣ ଦିଆଯାଏ, ତାକୁ ଉଦ୍ବୋଧନ ବୋଲି କୁହାଯାଏ। ସ୍ୱାଧୀନତା ପୂର୍ବରୁ କବିମାନେ ଉଦ୍ବୋଧନମୂଳକ କବିତା ଲେଖୁଥିଲେ। ସ୍ୱାଧୀନତା ପୂର୍ବରୁ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ, ତାହା ପଢ଼ିଲେ ଲୋକମାନେ ସ୍ୱାଧୀନତା କରିବାରେ ଯୋଗ ଦେବେ। ତେଣୁ ସେହିପରି କବିତାମାନ କବିମାନେ ଲେଖୁଥିଲେ। ପ୍ରଭାବିତ, ପ୍ରଭାବ ପକାଇବା। ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ ଅନେକ ଦେଶପ୍ରେମୀଙ୍କୁ ପ୍ରଭାବିତ କରିଥିଲା। ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ ଅନେକ ଦେଶପ୍ରେମୀଙ୍କୁ ପ୍ରଭାବିତ କରିଥିଲା, ପ୍ରଭାବ ପକାଇଥିଲା। ନିପୁଣତା, କୁଶଳ। ସୁନାରୂପାର ତାରକସି କାମରେ ଓଡ଼ିଶା କାରିଗରଙ୍କ ନିପୁଣତା ପ୍ରକାଶ ପାଇଥାଏ। ସୁନ୍ଦର ତାଙ୍କର ଯେଉଁ ଗଠନ ଶୈଳୀ ଯେଉଁ କରନ୍ତି, ତାହା ସେଥିରେ ପ୍ରକାଶ ପାଇଥାଏ। ନେତୃତ୍ୱ, ନେତାର କାର୍ଯ୍ୟ। ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯେଉଁ ଲଢ଼ିଥିଲେ ଆମର ଦେଶର ଦେଶପ୍ରେମୀମାନେ, ସେଥିରେ ସେ ନେତୃତ୍ୱ ନେଇଥିଲେ। ଅମଳିନ, ପରିଚ୍ଛନ୍ନ ମାନେ ଖୁବ୍ ସଫା, ମଳିନ ନଥିବା। ମହାପୁରୁଷମାନଙ୍କ ସ୍ମୃତି ପ୍ରତ୍ୟେକଙ୍କ ମନରେ ଅମଳିନ ହୋଇ ରହିଥାଏ। ମହାପୁରୁଷମାନଙ୍କୁ ଆମେ ମନେ ରଖିଥାଉ। ପଦବୀ, ମର୍ଯ୍ୟାଦା ବା ଚାକିରି। ଉଚ୍ଚ ପଦବୀ ପାଇବା ପାଇଁ ହେଲେ କଠିନ ପରିଶ୍ରମ ଆବଶ୍ୟକ। ଆମକୁ ଯଦି ଉଚ୍ଚ ପଦବୀରେ ରହିବା ପାଇଁ ଇଚ୍ଛା ଅଛି, ତାହେଲେ ତୁମେ କଠିନ ପରିଶ୍ରମ କରିବ। ଏହି ବାକ୍ୟ ଗୁଡ଼ିକ ତୁମେ ମଧ୍ୟ ଟିପି ନିଅ। ପରୀକ୍ଷାରେ ଯଦି ବାକ୍ୟ ଗଠନ ଆସିବ, ତାହେଲେ ଲେଖିପାରିବ।
ଏବେ ଆମେ ଏହି ଅନୁଚ୍ଛେଦ ଗୁଡ଼ିକର ଅର୍ଥ ବୁଝିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ସରୋଜିନୀ ନାଇଡୁ ତାଙ୍କର ଯେଉଁ କବି ପ୍ରତିଭା ପିଲାଦିନରୁ ଜଣାପଡ଼ିଥିଲା। ସେ ପଢ଼ିବା ପାଇଁ ଯେତେବେଳେ ବସୁଥିଲେ, ସେ କବିତାମାନ ଲେଖି ଯାଉଥିଲେ। ଇଂରାଜୀ ଭାଷାରେ ତାଙ୍କର ବହୁତ ଦକ୍ଷତା ଥିଲା ଆଉ ସେ ଜଣେ ଭାରତର ଲୋକପ୍ରିୟ ନେତ୍ରୀ ହେଇପାରିଥିଲେ ଆଉ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ହେଇଥିଲେ। ଆଉ ସେ ଉଦ୍ବୋଧନମୂଳକ ଦେଶପ୍ରେମମୂଳକ କବିତା ବା ଉଦ୍ବୋଧନମୂଳକ କବିତାମାନ ସେ ଲେଖୁଥିଲେ। ତାହା ପଢ଼ି ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ଏପରିକି ଜବାହରଲାଲ ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ତାଙ୍କର କବିତା ଦ୍ୱାରା ଅନୁପ୍ରାଣିତ ହେଇଥିଲେ। ଆଉ ତାଙ୍କର ବାପାଙ୍କର ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ ଥିଲା, ମାତାଙ୍କର ନାମ ବରଦା ସୁନ୍ଦରୀ ଥିଲା। ଆଉ ସେ 1879 ମସିହା ଫେବୃଆରୀ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ସେହି ଦିନଠାରୁ ତାଙ୍କର ନାଁ ସରୋଜିନୀ ନାଇଡୁ ହେଇଥିଲା। ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିଥିଲେ। ଆଉ ସେ କବିତା ରଚନା କରିବା ଆଉ ବକ୍ତୃତା ଦେବାରେ ତାଙ୍କର ଦକ୍ଷତା ଖୁବ୍ ଥିଲା। ଆମେ ଏତିକି ପଢ଼ିଥିଲେ। ଆଜି ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକର ଅର୍ଥ ଜାଣିବା। 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମରେ ଗୋଟିଏ ବିରାଟ ସଭା ହେଇଥିଲା। ସେହି ସଭାରେ ସେ ଇଂରାଜୀରେ ଗୋଟିଏ କବିତା ଲେଖିଥିଲେ ଯେ ଉଦ୍ବୋଧନମୂଳକ କବିତା। ସେହି କବିତା ସେଠାରେ ସେ ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କର ସ୍ୱର ଶୁଣି ସମସ୍ତେ, ଆମର ଏଇ ଦେଶରେ ଗୋଟିଏ କୋକିଳ ବୋଲି ପକ୍ଷୀ ଅଛି, ସେ କୋକିଳର କଣ୍ଠସ୍ୱର ଖୁବ୍ ମଧୁର, ତେଣୁ ତାଙ୍କୁ ସେହି କୋକିଳ ସହିତ ତୁଳନା କରିଥିଲେ। ତାଙ୍କର କଣ୍ଠସ୍ୱର ଏତେ ସୁନ୍ଦର ଥିଲା ଯେ ତାଙ୍କର କବିତା ଗୁଡ଼ିକ ଯେପରି ସୁନ୍ଦର ଥିଲା, ତାଙ୍କର ଲେଖା ଶୈଳୀ ଆଉ ତାଙ୍କର ସ୍ୱର ମଧ୍ୟ ଆହୁରି ସୁନ୍ଦର ଥିଲା। ତେଣୁ ତାଙ୍କୁ ଭାରତର ବୁଲବୁଲ ବା ଭାରତର କୋକିଳ ବା ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ପରବର୍ତ୍ତୀ କାଳରେ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆଉ 1914 ମସିହାରେ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କର ନୀତି ଆଉ ଆଦର୍ଶ ତାଙ୍କୁ ପ୍ରଭାବିତ କରିଥିଲା। ତାପରେ ସେ ଗାନ୍ଧିଜୀଙ୍କର ସତ୍ୟାଗ୍ରହରେ ସେ ଯୋଗ ଦେଇଥିଲେ। ଆଉ ତାଙ୍କର କବିତ୍ୱ ଆଉ ଭଲ ଭାଷଣ ଦେବାରେ ଯେଉଁ ଦକ୍ଷତା ଥିଲା, ତାଙ୍କ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶ ପାଇଥିଲା। 1930 ମସିହା ବେଳେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ସେହି ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ଆଉ ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରାଯାଇଥିଲା। ଆଉ ଦେଶ ପାଇଁ ତ ସେ ମହାତ୍ମା ଗାନ୍ଧୀ ଯେମିତି କାରାବରଣ କରିଥିଲେ, ସରୋଜିନୀ ନାଇଡୁ ମଧ୍ୟ କାରାବରଣ କରିଥିଲେ। ସେ ସେହି ସତ୍ୟାଗ୍ରହର ଯେତେବେଳେ ମହାତ୍ମା ଗାନ୍ଧୀ ଗିରଫ ହେଇଥିଲେ, ସରୋଜିନୀ ନାଇଡୁ ତାର ନେତୃତ୍ୱ ନେଇଥିଲେ ଆଉ ଆନ୍ଦୋଳନକୁ ଚାଲୁ ରଖିଥିଲେ। ତେଣୁ ତାଙ୍କୁ ବହୁତ କଷ୍ଟ ସହିବାକୁ ମଧ୍ୟ ପଡ଼ିଥିଲା। ଭାରତର ସ୍ୱାଧୀନତା ଲାଭ ପରେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ସେ ଗ୍ରହଣ କରିଥିଲେ। ଆଉ ତାଙ୍କର ସେ ହେଉଛନ୍ତି ସେହି ଗୌରବ ଅର୍ଜନ କରିବାର ପ୍ରଥମ ମହିଳା, ଭାରତର ପ୍ରଥମ ମହିଳା। ରାଜ୍ୟପାଳ ରୂପେ ତାଙ୍କର କର୍ତ୍ତବ୍ୟ କରୁଥିଲେ। ଆଉ ସେତେବେଳେ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। 1949 ମସିହା ମାର୍ଚ୍ଚ ମାସର 2 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କର ଯେଉଁ ପ୍ରତିଭା ଗୁଡ଼ିକ ରହିଥିଲା ଆମର ଭାରତବାସୀଙ୍କର ହୃଦୟରେ, ତାହା ସବୁଦିନ ପାଇଁ ଅମଳିନ ହୋଇ ରହିଯାଇଛି। ଆମେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲିକରି ଆମେ କହିଥାଉଁ। କିନ୍ତୁ କବି ଏଠାରେ, ଲେଖକ ଏଠାରେ କହିଛନ୍ତି ଯେ ସେ କେବଳ ଯେ ଭାରତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ଜଣେ ହୀରା। ହୀରା ସହିତ ତାଙ୍କୁ ତୁଳନା କରାହେଇଛି। ହୀରା ଗୋଟିଏ ମୂଲ୍ୟବାନ ପଦାର୍ଥ। ସେଇ ହୀରା ଯେତେ ମୂଲ୍ୟବାନ, ଠିକ୍ ସେହିପରି ସରୋଜିନୀ ନାଇଡୁ ମଧ୍ୟ ମୂଲ୍ୟବାନ ବୋଲି ଲେଖକ ଏଠାରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଆଜି ତୁମ ଏହି ପ୍ରସଙ୍ଗଟି ସରିଲା। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା 4ଟି ପ୍ରଶ୍ନର ଉତ୍ତର କରିବ।
ନମ୍ବର 1 ପ୍ରଶ୍ନ ହେଲା, କେଉଁଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଭା 1903 ମସିହାରେ ହୋଇଥିଲା? ନମ୍ବର 2 ହେଲା, କେତେ ମସିହାରେ ସରୋଜିନୀ ନାଇଡୁ ଗାନ୍ଧିଜୀଙ୍କୁ ଭେଟିଥିଲେ? ନମ୍ବର 3 ହେଲା, କେତେ ମସିହାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ନମ୍ବର 4 ହେଲା, କେତେ ମସିହାରେ ସରୋଜିନୀ ନାଇଡୁଙ୍କ ମୃତ୍ୟୁ ହୋଇଥିଲା? ଏହି ଚାରିଟି ପ୍ରଶ୍ନର ଉତ୍ତର ଆଜି ଯେଉଁ ଆମେ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲେ, ସେଥିରୁ ତୁମେ ପାଇପାରିବ। ଏହି ଉତ୍ତର ଗୁଡ଼ିକ କରି ତୁମ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ତୁମେ ଦେଖାଇ ପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।